କମରମାନଙ୍କୁ ଏଇଆ କଥା ହେଉଛି, ଯେଉଁ ଓକିଲାତି ପାଇଁ ଯୋଡ଼ିଏ ଜିନିଷ ଦରକାର। ଗୋଟିଏ ହେଉଛି ଧୈର୍ଯ୍ୟ, ଆଉ ଗୋଟେ ହେଉଛି ଟ୍ରୁଥଫୁଲନେସ୍, ଆଉ ଗୋଟେ ଥାର୍ଡ଼ ଜିନିଷ ହେଉଛି ନିଷ୍ଠା। ଏଇ ତିନିଟି ଜିନିଷ ରହିଲେ, ନିଷ୍ଠା, ଧୈର୍ଯ୍ୟ ଆଉ ସତ୍ୟତା ଯଦି ରଖିଲା, ସେ ନିଶ୍ଚିତ ସଫଳ ହେବ। ଆଉ ଆଜି ଆମ ଭୁବନେଶ୍ୱର ବାର ଆସୋସିଏସନର ବାର୍ଷିକ ଉତ୍ସବ ପାଳନ ହେଇଛି। ଏଇ ଉତ୍ସବର ମହତ୍ତ୍ୱ ହେଉଛି ଯେ ଆମେ ଏ ବର୍ଷ କ'ଣ କରିଛୁ ଏବଂ ଆଗକୁ କେମିତି ବଢ଼ିବୁ। ଏ ଉତ୍ସବ ଓକିଲ ସମାଜ ପାଇଁ ଏକ ପ୍ରେରଣା ହେଉ, ଏହା ଆମର ଆଶା। ବର୍ତ୍ତମାନ ଏ ଉତ୍ସବରେ ପ୍ରାୟତଃ ଆମେ ଆମକୁ ତର୍ଜମା କରିବୁ, କିଛି ଭୁଲ କରିଛୁ କି ଠିକ୍ କରିଛୁ, କେତେ ପ୍ରୋଗ୍ରେସ୍ କରିଛୁ, କେତେ ଆଉ ପ୍ରୋଗ୍ରେସ୍ କରିବାକୁ ଅଛି, ଓକିଲାତି କ'ଣ ହେବା ଉଚିତ। ନୂଆ ପିଢ଼ିର ଓକିଲମାନଙ୍କ ପାଇଁ ଏଇ ଉତ୍ସବ ଗୋଟେ ଶିକ୍ଷଣୀୟ ଉତ୍ସବ, ଗୋଟେ କ୍ଲାସ୍ ରୁମ୍ ଭଳିଆ ହେଇପାରେ, ତାହା ହିଁ ଆମର ଆଶା। ଏ ଉତ୍ସବରେ ଆଜି ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଆଦିତ୍ୟ ମହାପାତ୍ର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ଅନ୍ୟ ତିନି ଜଣ ଜଷ୍ଟିସ୍ ଏଥିରେ ଆସିଥିଲେ, ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ Justice Shivshankar Mishra, Justice S K Mishra and Justice V Narasimha. ସେମାନଙ୍କ ଭିତରୁ ଭି ନରସିଂହ ଆଉ ଏସ୍ କେ ମିଶ୍ର ଆମରି ବାରର ଆଗରୁ ମେମ୍ବର ଥିଲେ। ତେଣୁକରି ଏଇଟା ଗୋଟେ ଭାବର ଆଦାନ ପ୍ରଦାନ, ଜଜ୍ ଆଉ ଓକିଲମାନଙ୍କ ଭିତରେ ଭାବର ଆଦାନ ପ୍ରଦାନର ଗୋଟେ ମିଟିଂ ଥିଲା ଭଳିଆ ଲାଗିଲା। ଆଉ ଆମର ଏଇଥିରୁ ସେମାନେ ସବୁ ଜଷ୍ଟିସ୍ ମହାପାତ୍ର କହିକି ଗଲେ, ତାଙ୍କ ଭାଷଣରେ କହିଲେ ଯେ ବର୍ତ୍ତମାନ ପ୍ରକୃତ କଥା ହେଉଛି ଏଇଥିରୁ ଗୋଟେ ଲୋକ କେମିତି ଓକିଲାତି କରିବ, ଗୋଟେ ଲୋକ ଅନେଷ୍ଟ ହେବ, କ୍ଲିନନେସ୍ ଦେଖେଇବ। କେବଳ ଏନଭାଇରନମେଣ୍ଟାଲ ଅର୍ ନିଜର ଘର କ୍ଲିନନେସ୍ ନୁହେଁ, ଏଇଟା ଗୋଟେ cleanness by heart, cleanness by thought, cleanness by your work process। ସବୁର କ୍ଲିନନେସ୍ ହେଲେ ଗୋଟେ ଲୋକ ସଫଳ ଓକିଲ ହେଇପାରିବ। ଟଙ୍କା ପଛରେ ନ ଗୋଡ଼େଇ ପେସା ପଛରେ ଗୋଡ଼େଇଲେ ସଫଳତା ମିଳେ ବୋଲି ସେ କହିକି ଗଲେ। କମରମାନଙ୍କୁ ଏଇଆ କଥା ହେଉଛି, ଯେଉଁ ଓକିଲାତି ପାଇଁ ଯୋଡ଼ିଏ ଜିନିଷ ଦରକାର। ଗୋଟିଏ ହେଉଛି ଧୈର୍ଯ୍ୟ, ଆଉ ଗୋଟେ ହେଉଛି ଟ୍ରୁଥଫୁଲନେସ୍, ଆଉ ଗୋଟେ ଥାର୍ଡ଼ ଜିନିଷ ହେଉଛି ନିଷ୍ଠା। ଏଇ ତିନିଟି ଜିନିଷ ରହିଲେ, ନିଷ୍ଠା, ଧୈର୍ଯ୍ୟ ଆଉ ସତ୍ୟତା ଯଦି ରଖିଲା, ସେ ନିଶ୍ଚିତ ସଫଳ ହେବ।